ସଂସ୍କୃତ ଶିକ୍ଷୟିତ୍ରୀ ତପସ୍ୱିନୀ ନନ୍ଦଙ୍କ ପରଲୋକ। ସୂଚନାଯୋଗ୍ୟ ଯେ ରଣପୁର ଅନ୍ତର୍ଗତ ବେଣୁଧରପୁର ଶାସନରେ ତପସ୍ୱିନୀଙ୍କ ଏକ ସଡ଼କ ଦୁର୍ଘଟଣାରେ ବିୟୋଗ ହୋଇଥିଲା। ଏହି ଖବର ପାଇବା ପରେ ତାଙ୍କର ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକଗଣ ମର୍ମାହତ ହୋଇପଡ଼ିଛନ୍ତି। ତାଙ୍କର ନିଜ ଗ୍ରାମ ବେଣୁଧରପୁର ଶାସନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଖବର ମିଳିଛି। ଏହି ଖବରରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ରଞ୍ଜନ ଲେଙ୍କା।
ଏ ଦିଦିଙ୍କ ବିଷୟରେ କିଛି କୁହ।
ଗତ 3 ବର୍ଷ ହେଲା ଦିଦି ଆମକୁ ସାଂସ୍କ୍ରିଟ ପଢ଼ାଉଛନ୍ତି। ତାଙ୍କର ଏ ସାଂସ୍କ୍ରିଟ ପଢ଼ିବା ଦାନ ଆମେ କେବେ ବି ଶୁଝିପାରିବୁ ନାହିଁ। ସେ ବର୍ତ୍ତମାନ 5 ଦିନ ତଳେ ସେ ଆମକୁ ପଢ଼ିବାକୁ ଆଇଥିଲେ। ରାତିରେ ଆମର ଗୋଟେ ପରୀକ୍ଷା ଥିଲା। ପରୀକ୍ଷା ଦେଇ ସାରିଲା ପରେ ସେ ଘରୁ ଗଲାବେଳେ ବାଟରେ ଦୁର୍ଘଟଣା ଘଟି ଆଜି ତାଙ୍କର ଏ ଅବସ୍ଥା। ସେଥିପାଇଁ ଆମେ
ତମେମାନେ କ'ଣ ଅନୁଭବ କରୁଛ?
ବହୁତ ଦୁଃଖ ଅନୁଭବ କରୁଛୁ। ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ପାଇଁ ଆମେ ବହୁତ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ।
ମୋ ନାଁ ଓମ୍ ପ୍ରକାଶ ମହାନ୍ତି।
ଆଜି ଯେଉଁ ଦିଦି ଯେଉଁ ଅକାଳ ବିୟୋଗରେ ଚାଲିଗଲେ, ତାଙ୍କ ବିଷୟରେ କିଛି କୁହ ତ।
ଗତ 3 ବର୍ଷ ହେଲା ଦିଦି ଆମକୁ ପାଠ ପଢ଼ାଇ ଆସୁଛନ୍ତି। ଦିଦି ସାଂସ୍କ୍ରିଟରେ ତାଙ୍କର ଗଭୀର ଜ୍ଞାନ, ଯାହାକି ଆମେ ମାପି ପାରିବା ନାହିଁ। ତେଣୁ ସିଏ ଆମକୁ ଯାହା ପାଠ ପଢ଼ାଇଛନ୍ତି, ତାହା ତ ଆମେ କେବେ ଭୁଲି ପାରିବା ନାହିଁ। ତେଣୁ ଆମେ ଯଦି ଆଜି ସାଂସ୍କ୍ରିଟ ପଢ଼ି ପାରୁଛୁ ବା ଶିଖିପାରୁଛୁ, କେବଳ ତାଙ୍କ ପାଇଁ। ତେଣୁ ସିଏ ତ ଆଜି ଏଇଭଳି ଦିନରେ ମରି ଚାଲିଗଲେ, ଆମକୁ ଛାଡ଼ି ଚାଲିଗଲେ। ତେଣୁ ତାଙ୍କ ଆତ୍ମାକୁ ଆମେ ସଦ୍ଗତି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହୁଁଛୁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.